ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ଖବରରୁ। ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବିରୋଧୀ ଏବଂ ଶାସକ ଦଳ ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ପାଇଁ ଦାବି କରିଥିଲେ। ଫଳରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରାଯାଇଛି। ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ପ୍ରଥମେ ହଟଗୋଳ କରିଥିଲେ। ସେପଟେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରେ। ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବିରୋଧୀ ଓ ଶାସକ ଦଳ ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ପାଇଁ ଦାବି କରିଥିଲେ। ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, ଯାହାଫଳରେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କରାଯାଇଛି। ତେବେ ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ପ୍ରଥମେ ହଟଗୋଳ କରିଥିଲେ। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରେ ଏବଂ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ତେବେ ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ଏବଂ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କରାଯାଇଛି। ମହାନଦୀ ପ୍ରସଙ୍ଗ ଆଲୋଚନା ଦାବିରେ କଂଗ୍ରେସର ହଟଗୋଳ ପ୍ରଥମେ ଆରମ୍ଭ ହୋଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଶାସକ ଦଳ ଏବଂ ବିରୋଧୀଙ୍କ ତରଫରୁ ଦାବି କରାଯାଇଥିଲା ସର୍ବଦଳୀୟ ବୈଠକ ପାଇଁ ଏବଂ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବିଧାନସଭା ବଜେଟ ଅଧିବେଶନ ଆରମ୍ଭରୁ ହିଁ ହଟଗୋଳ ଦେଖିବାକୁ ମିଳିଥିଲା। ମହାନଦୀ ପ୍ରସଙ୍ଗରେ ଆଲୋଚନା ଦାବିରେ କଂଗ୍ରେସର ହଟଗୋଳ ପ୍ରଥମେ ସାମ୍ନାକୁ ଆସିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକି ସାରିଛନ୍ତି ବାଚସ୍ପତି, ତେବେ ମୁଲତବୀ ପରର ସ୍ଥିତି କ'ଣ କେମିତି ଅନୁମାନ କରି ହେଉଛି?
ବନିତା, ଦେଖନ୍ତୁ, ଠିକ 11:30ରେ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ। ସିଧାସଳଖ ସେ କହିଥିଲେ ଯେ ପ୍ରଶ୍ନକାଳକୁ ଯେପରି ଭାବେ ବାତିଲ କରିକି ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସେ ଗୃହରେ କଥା ଉଠାଇଥିଲେ, କିନ୍ତୁ ବାଚସ୍ପତି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ତେଣୁ ସେଇ କଥାକୁ ନେଇ ସେ କଣ ନିଆଯାଇଛି ପଦକ୍ଷେପ ସେ ସମ୍ପର୍କରେ ଆଲୋଚନା କରିବାକୁ ମଧ୍ୟ କହିଥିଲେ। ସେହିପରି ଅନୁରୂପ ଭାବେ ବିଜେପି ବିଧାୟକ ରବି ନାୟକ ମଧ୍ୟ ପ୍ରସଙ୍ଗ ଉଠାଇ ମହାନଦୀ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ଜାଣିବାକୁ ଚାହିଁଥିଲେ ଏବଂ ସିଧାସଳଖ କହିଥିଲେ ଯେ 10 ବର୍ଷ ମଧ୍ୟରେ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ ମହାନଦୀ ପାଣିରୁ କେତେ ପାଣି କମିଛି ଏ ସମ୍ପର୍କରେ ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଏବଂ ସର୍ବଦଳୀୟ ବୈଠକ ମାଧ୍ୟମରେ ସମସ୍ୟାର ସମାଧାନ କରିବା ଦରକାର ବୋଲି କହିଥିଲେ। ଅନ୍ୟପକ୍ଷରେ ଶାସକ ସଭ୍ୟ ସଞ୍ଜୟ ଦାସ ବର୍ମା ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ସର୍ବଦଳୀୟ ବୈଠକ ମଧ୍ୟ ଡାକି ଏହାର ଆଲୋଚନା କରିବା ପାଇଁ କହିଥିଲେ। ଏହି ପ୍ରସଙ୍ଗକୁ ଦେଖିବା ପରେ ବାଚସ୍ପତି ସିଧାସଳଖ ନିଜ ଚାମ୍ବରରେ ସର୍ବଦଳୀୟ ବୈଠକ ଡାକିଛନ୍ତି, ଯେଉଁଥିରେ ସରକାରୀ ଦଳର ମୁଖ୍ୟ ସଚେତକଙ୍କୁ ଡାକିଛନ୍ତି, ଅର୍ଥମନ୍ତ୍ରୀ, ବିରୋଧୀ ଦଳର ମୁଖ୍ୟ ସଚେତକ, ବିଧାୟକ ସଞ୍ଜୟ ଦାସ ବର୍ମା, ପ୍ରଦୀପ ପୁରୋହିତ, ଲକ୍ଷ୍ମଣ ମୁଣ୍ଡା ପରି ସଭ୍ୟମାନଙ୍କୁ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ଆଲୋଚନା ହେବ, କଣ ରହିବ ବ୍ୟବସ୍ଥା। ଗୋଟେ କଥା କହିଯିବା କି ମହାନଦୀ ପ୍ରସଙ୍ଗକୁ ନେଇ ଆଜି ଶାସକ ଏବଂ ବିରୋଧୀ ଏକ ହୋଇଯାଇଛନ୍ତି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭରୁ ମହାନଦୀ ପ୍ରସଙ୍ଗକୁ ନେଇ ଏକ ପ୍ରକାର ଆକ୍ଟିଭ ମୋଡକୁ ଆସିଥିଲା ଶାସକ ବିଜେଡି, ଗୃହରେ ହଟଗୋଳ ନାରାବାଜି କରିଥିଲା। ତେବେ ଆଜି ଦ୍ୱିତୀୟ ଦିନରେ ବିରୋଧୀ ସେହି ପ୍ରସଙ୍ଗକୁ ଧରି ସମାନ ଭାବେ ସରକାରଙ୍କୁ ଘେରିଥିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ହଟଗୋଳ ଦେଖାଯାଇଥିଲା ମହାନଦୀ ପ୍ରସଙ୍ଗରେ। ତେବେ 11:30 ପରେ ଗୃହ ଯେତେବେଳେ ଖୋଲିଥିଲା, ପୁନର୍ବାର ମହାନଦୀ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିଲା। ତେବେ ମହାନଦୀ ପ୍ରସଙ୍ଗରେ ଯେତେବେଳେ ଗୃହରେ ହୋହାଲ୍ଲା, ହଟଗୋଳ, ନାରାବାଜି ଜାରି ଲାଗି ରହିଥିଲା, ବିରୋଧୀମାନେ ଗୃହର ମଧ୍ୟଭାଗରେ ନାରାବାଜି ଦେଇଥିଲେ। ତେବେ ବିଧାୟକ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି। ମନ୍ଦିତା।
ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ଡକାଯିବା ଫଳରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଧନ୍ୟବାଦ ଶିବାନନ୍ଦ ସବିଶେଷ ଆଲୋଚନା ପାଇଁ। ପାର୍ଲାମେଣ୍ଟ ବଜେଟ ଅଧିବେଶନ ଅଚଳ ପ୍ରତିବାଦରେ ଆଜି ଦିନିକିଆ ଉପବାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପି ସାଂସଦମାନେ ମଧ୍ୟ ଉପବାସ ରଖିବାର କାର୍ଯ୍ୟକ୍ରମ ଅଛି। ବଜେଟ ଅଧିବେଶନରେ ବିରୋଧୀ ଦଳର ଆଭିମୁଖ୍ୟ ପ୍ରତିବାଦରେ ଉପବାସ ରଖିବେ ମୋଦି। ସେହିପରି ବିଜେପି ସଭାପତି ଅମିତ ଶାହ ବିଧାନସଭା ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକର ହୁବଲିରେ ଧାରଣା ଦେବେ। ଏହାବାଦ ସବୁ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପବାସ ରଖିବେ। ଏହାକୁ ନେଇ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତା ଓ କର୍ମୀ ଉପବାସରେ ବସିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି ଜବତ ଗଞ୍ଜେଇ ପାଖାପାଖି 12 କ୍ୱିଣ୍ଟାଲ ହେବ। ଚୋରା ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ବୋଝେଇ ଏକ ଟ୍ରକକୁ ଆଇଗିଣିଆରୁ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ଆସୁଥିଲା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଚାରିଦଫା ଦାବି ନେଇ ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ସଫଳ ହୋଇଛି। ସକାଳ 6ରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳ ଦଳ ହୋଇ ଆନ୍ଦୋଳନକାରୀମାନେ ଗାଡ଼ି ମୋଟର ଚଳାଚଳ ବନ୍ଦ କରିଥିଲେ। ଦୋକାନ ବଜାର ବି ବନ୍ଦ ହୋଇଥିଲା। ସ୍କୁଲ କଲେଜ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସମ୍ବଲପୁର ପୁରୀ, ବଲାଙ୍ଗୀର ପୁରୀ ଏକ୍ସପ୍ରେସକୁ କିଛି ସମୟ ଅନୁଗୁଳ ଷ୍ଟେସନରେ ଅଟକାଇ ରଖାଯାଇଥିଲା। ଜିଲ୍ଲାର ବଅଁରପାଳ, ଛେଣ୍ଡିପଦା, ଜରପଡ଼ା, ବଇଣ୍ଡା, ବନ୍ତଳା, ଆଠମଲ୍ଲିକ, ପାଲଲହଡ଼ା ଆଦି ସ୍ଥାନରେ ବନ୍ଦ ସଫଳ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା, ତାଳଚେରରେ ନିର୍ମିତ ମେଡିକାଲ କଲେଜକୁ ଚଳିତ ବର୍ଷ ଶେଷ ସୁଦ୍ଧା ସରକାର ଚାଲୁ କରିବା, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ ପଦବୀ ପୂରଣ କରିବାକୁ ଦାବି ହୋଇଛି।
ଚାରି ଦଫା ଦାବି ନେଇ ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ତରଫରୁ ଆଜି ଯେଉଁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସଫଳ ପରିଲକ୍ଷିତ ହେଉଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇ ଦେଇଛନ୍ତି, ତେଣୁ ଶହ ଶହ କର୍ମଚାରୀ ବାହାରେ ଅଛନ୍ତି। ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଅନୁଗୁଳ ଷ୍ଟେସନରେ ଅଛୁ। ଏଠି ପୁରୀ ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍କୁ ମଧ୍ୟ ଏଠି ଅଟକାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ଆମ ପାଖରେ ଯେଉଁ କମିଟିର ବହୁତ ବରିଷ୍ଠ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଏଇ ବନ୍ଦ ଡାକରା ଦେଇଛନ୍ତି। ତେଣୁ ସେମାନଙ୍କର ଦାବି କ'ଣ ରହିଛି ଏବଂ କିଭଳି ଭାବେ ଏ ବନ୍ଦକୁ ଆଗକୁ ଆହୁରି ସଫଳ କରିବେ ଏବଂ କିଭଳି ପ୍ରସ୍ତୁତ ହୋଇଥିଲେ, ସେ ନେଇ ସେମାନେ ଆମକୁ ପ୍ରତିକ୍ରିୟା ଦେବେ। ଆପଣ ଜଣେ ବରିଷ୍ଠ କମିଟିର ବରିଷ୍ଠ ସଦସ୍ୟ, ତେଣୁ କ'ଣ ଆପଣଙ୍କ ଦାବି ରହିଛି?
ନାଇଁ, ଆମର ମୁଖ୍ୟ ଦାବି ଯେ
ଜିଲ୍ଲାର ସମସ୍ତ ସଂଗଠନ, ଏମିତି ବାର ଆସନଠୁ ଆରମ୍ଭ କରି ବଣିକ ସଂଘ, ଜିଲ୍ଲାର ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ତଥା ସାଂସ୍କୃତିକ ଅନୁଷ୍ଠାନ, ଏଭଳିକି ସମସ୍ତ ପ୍ରକାରର ବ୍ୟକ୍ତିବିଶେଷ ମଧ୍ୟ ଅନୁଗୁଳ ଜିଲ୍ଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଏହାକୁ ସଫଳ କରିଛନ୍ତି। ଯାହା ହଉ, ଆମ କଥା ଆମେ ଆମର ସମସ୍ତ ଜିଲ୍ଲାବାସୀ ଆମକୁ ସମର୍ଥନ କରିଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ କଥା ହେଲା, ଦୀର୍ଘ ଦିନ ଧରି ରାଜ୍ୟ ସରକାର ଯେଉଁ ଅବହେଳା ପ୍ରଦର୍ଶନ କରିଆସିଛନ୍ତି, ଆମର ସର୍ବାଧିକ ରାଜସ୍ୱ ଦେଉଥିଲେ, କିନ୍ତୁ ରାଜ୍ୟ ପ୍ରତି ସବୁବେଳେ ଅବହେଳା କରିଆସିଛନ୍ତି। ତେଣୁ ଅବହେଳା ଚଳିବ ନାହିଁ। ତୁରନ୍ତ ଯେଉଁ ତାଳଚେରରେ ମେଡିକାଲ କଲେଜଟି ଆମର ନିର୍ମାଣାଧୀନ ଅଛି, ତାକୁ କାର୍ଯ୍ୟକ୍ଷମ କରାଯାଉ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଯଦି ଏ ଦାବି ପୂରଣ କରାଯାଏ, ତେବେ ଆଗାମୀ ଦିନରେ ଆମେ ଆମ ଜିଲ୍ଲାକୁ ନା ମୁଖ୍ୟମନ୍ତ୍ରୀଙ୍କୁ ନା କୌଣସି ମନ୍ତ୍ରୀ କିମ୍ବା କୌଣସି ବିଧାୟକଙ୍କୁ କିମ୍ବା କୌଣସି ଲୋକପ୍ରତିନିଧିକୁ ଭର୍ତ୍ତି କରିବାକୁ ଦେବୁ। ଆମେ ତାକୁ ସମସ୍ତ ରୂପେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ବିରୋଧ କରୁଛୁ।
ଏ ଯେଉଁ କେନ୍ଦ୍ରୀୟ ତଥା ରାଜ୍ୟର ଅବହେଳା ବିରୋଧରେ ଅନୁଗୁଳ ଜିଲ୍ଲାବାସୀ ଆଜି ଯେଉଁ ଏକତ୍ରିତ ହୋଇଛନ୍ତି, ସେ ଗୋଟେ ଅଦ୍ଭୁତ ସଫଳତା। ଏବଂ ଅନୁଗୁଳ ଜିଲ୍ଲାବାସୀ ତରଫରୁ, ଆମେ ସାଧାରଣ ଜନତା ତରଫରୁ ଅନୁଗୁଳର ସମସ୍ତ ଜନତାକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ପ୍ରତ୍ୟେକ ସଂଗଠନ ଅଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସମସ୍ତଙ୍କର ଇଚ୍ଛା ଶକ୍ତି ଯେ ସବୁ ପବ୍ଲିକର ଯେ କେମିତି ଏଇଟା ପ୍ରକୃତରେ ଏଇ ଜିନିଷଟା ହେଉଛି ଜେନୁଇନ୍ ଏବଂ ଏଇଟା କାର୍ଯ୍ୟକାରୀ ହେଉ ଭବିଷ୍ୟତରେ ଏବଂ ଆମ ପାଇଁ ନେଗ୍ଲେକ୍ଟ ଆମକୁ ନ କରନ୍ତୁ ସରକାର। ଏବଂ ସେ ଯେଉଁ ପ୍ରକାର ତାଙ୍କର ମନୋବୃତ୍ତି ରଖୁଛନ୍ତି 19-20 କରିବୁ, ତାଙ୍କର MU ହେଇଛି 8ରେ, ସେମାନେ କରିଛନ୍ତି ଯେ ନାଇଁ 17-18 ଆଡ଼ମିସନ୍ ହେବ, କିନ୍ତୁ ସେମାନେ ସେଟାକୁ କାର୍ଯ୍ୟକ୍ରମ କରିବାକୁ ଟାଳଟୁଳ ନୀତି ଧରୁଛନ୍ତି। ସେଇଟାକୁ ଆଉ ଆମ ରାଜ୍ୟବାସୀ ପ୍ଲସ୍ ଆମ ଅନୁଗୁଳ ମେଡ଼ିକାଲର ସୁପର ସ୍ପେଶିଆଲ ଏବଂ ସବୁ ପ୍ରକାର ଡକ୍ଟର ଏବଂ ଯେତେ ଭ୍ୟାକାନ୍ସି ଅଛି ସବୁ ଶୀଘ୍ର ଫିଲ୍ଅପ୍ କରନ୍ତୁ। ଏଇଟା ହେଉଛି ଅନୁଗୁଳବାସୀଙ୍କର ନିବେଦନ ଏବଂ ସମସ୍ତେ ଯାହା ହଉ ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜି ଜିଲ୍ଲା ସମ୍ପୂର୍ଣ୍ଣ ଠପ୍ ହେଇଛି। ଜିଲ୍ଲାର ତାଳଚେର, ପାଲଲହଡ଼ା, ଆଠମଲ୍ଲିକ, ଅନୁଗୁଳ ସମ୍ପୂର୍ଣ୍ଣ ଠପ୍ ହେଇଛି। ଏବଂ ଯଦି ରାଜ୍ୟ ଓ କେନ୍ଦ୍ର ସରକାର ୟା ପରବର୍ତ୍ତୀ ସମୟରେ ଏହି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସମାଧାନ ଦାବିରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲାରୁ କୌଣସି ଖଣିଜ ଦ୍ରବ୍ୟ ଜିଲ୍ଲା ବାହାରକୁ ଆମେ ଯିବା ପାଇଁ ଦେବୁ ନାହିଁ।
ଅନୁଗୁଳ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ଏବଂ ସମସ୍ତ ଅର୍ଗାନାଇଜେସନ ଏବଂ ବରିଷ୍ଠ ନାଗରିକ ଏଥିରେ ସହଯୋଗ କରିଛନ୍ତି, ଏପରିକି ରେଳରୋକ ମଧ୍ୟ କରାଯାଇଛି। ତେଣୁ ଆଗାମୀ ଦିନରେ ଏହା ଯଦି ଦାବି ପୂରଣ ନ ହୁଏ ଏବଂ ଆହୁରି ଅଧିକ ଭୟଙ୍କର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ପାର୍ସଲ ବୋମା ପୀଡ଼ିତା ରୀମା ରାଣୀ। ଗତକାଲି ରୀମାଙ୍କୁ ଡିସଚାର୍ଜ କରାଯିବାର ଥିଲା, କିନ୍ତୁ ସମସ୍ତ ପରୀକ୍ଷା ରିପୋର୍ଟ ନ ଆସିବା ଯାଏ ସେ ଡିସଚାର୍ଜ ହେବେନି ବୋଲି କହିଥିଲେ କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଅନ୍ନଦା ପଟ୍ଟନାୟକ। ସେପଟେ ଏବେ ବି ପାର୍ସଲ ବୋମାର ଷଡ଼ଯନ୍ତ୍ର କିଏ ରଚିଥିଲା, କିଏ ହତ୍ୟାକାରୀ, ଏଯାଏ ତାର ଖିଅ ପାଇନି କ୍ରାଇମବ୍ରାଞ୍ଚ। ତେବେ ପୋଲିସ ଉପରୁ ଭରସା ହରାଇ ନାହାନ୍ତି ବୋଲି ରୀମାଙ୍କ ବାପା କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଏସ୍ସିବି ମେଡିକାଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ରହୁଛି ବର୍ତ୍ତମାନର ଅଧିକ ଅପଡେଟ୍?
ଅପଡେଟ୍ କଥା କହିବା ତେବେ ରୀମାରାଣୀ ଆଜି ଘରକୁ ଯାଉଛନ୍ତି, ଏହା ନିଶ୍ଚିତ ହୋଇଯାଇଛି ଏବଂ ତାଙ୍କୁ ଚିକିତ୍ସା କରୁଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଅନ୍ନଦା ପ୍ରସାଦ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଗତକାଲି ENT ବିଭାଗ ପକ୍ଷରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇଥିଲା ଏବଂ ଆଜି I ଡିପାର୍ଟମେଣ୍ଟର କ୍ଲିୟରାନ୍ସ ମିଳିବା ପରେ ଶେଷରେ ରୀମା ଡିସଚାର୍ଜ ହେବେ। ଯାହା ତାଙ୍କ ପରିବାର ଲୋକ ଏପରିକି ତାଙ୍କ ବାପାଙ୍କ ସହ ଆମେ କଥା ହେଉଥିଲୁ, ସେମାନେ ସୂଚନା ଦେଇଛନ୍ତି ଯେ ଅପରାହ୍ନ 2ଟା ପରେ ସେମାନେ ମେଡ଼ିକାଲରୁ ବାହାରିବେ ଏବଂ ସେଥିପାଇଁ ସେମାନେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଯାହା ଏପର୍ଯ୍ୟନ୍ତ ରୀମାଙ୍କ ସହ ଆମେ ରୀମାଙ୍କର ନ୍ୟୁଜ୍ ସହିତ ଜଡ଼ିତ ଅଛୁ, ଉଭୟ ପରିବାର ସହିତ ଜଡ଼ିତ ଅଛୁ, ଉଭୟ ବେଶ ଆଶାବାଦୀ ଅଛନ୍ତି ଏବଂ ଖୁସି ମଧ୍ୟ ପ୍ରକଟ କରିଛନ୍ତି। ଦୀର୍ଘ 46 ଦିନ ପରେ ଝିଅ ତାଙ୍କର ଘରକୁ ଫେରୁଛି ବା ବୋହୂ ତାଙ୍କ ଘରକୁ ଫେରୁଛି। ତେବେ ରୀମାରାଣୀଙ୍କ ବାପାଙ୍କ କହିବା ମୁତାବକ ଆଜି ସେ ବୌଦ୍ଧରେ ଥିବା ରୀମାଙ୍କ ବାପ ଘରକୁ ଯିବେ ଏବଂ ତାପରେ ସେଠି କିଛି ଦିନ ରହିବା ପରେ ମାନସିକ ସ୍ତରରେ ରୀମା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଚିନ୍ତା କରାଯିବ ଯେ ଭବିଷ୍ୟତ ନେଇକି। ଅପରପକ୍ଷେ ଯଦି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କଥା ବନ୍ଦିତା କହିବା, ତେବେ କ୍ରାଇମବ୍ରାଞ୍ଚକୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିନାହିଁ ଯେଉଁ ପ୍ରମାଣକୁ ଆଧାର କରି କ୍ରାଇମବ୍ରାଞ୍ଚ ଘଟଣାର କାରଣ ଜାଣିପାରିବ। ଏହା ସହିତ ଅଭିଯୁକ୍ତମାନେ କିଏ ଏବଂ କେଉଁଠୁ ଏ ସାମଗ୍ରୀ ଆସିଥିଲା ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସୂଚନା ସେମିତି ଠୋସ୍ ମିଳିପାରିନାହିଁ। ତଥାପି କ୍ରାଇମବ୍ରାଞ୍ଚରେ ଥିବା ଆମର ସୋର୍ସେସ୍ ଯାହା କହୁଛନ୍ତି, ଅଳ୍ପ କିଛି କିଞ୍ଚିତ ମାତ୍ରାରେ ଗୋଟେ ସୂଚନା ମିଳିଛି ଏବଂ ସେ ସୂଚନାକୁ ଆଧାର କରି ଲିଡ୍ ଖୋଜିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର SIT। ତେବେ ସେ ଲିଡ୍ କ'ଣ ସେ ସମ୍ପର୍କରେ ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦିଆଯାଉ ନାହିଁ। ADG ଯାହା କହୁଛନ୍ତି ଯେ ଖୁବ୍ ଶୀଘ୍ର এই ଘଟଣା ଉପରେ ସେ ପର୍ଦ୍ଦାଫାଶ କରିବେ। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଯଥାଶୀଘ୍ର ନିଜ ତଦନ୍ତକୁ ଶେଷ କରୁ ଏବଂ ରୀମାରାଣୀଙ୍କର ଅଭିଯୁକ୍ତମାନେ ଗିରଫ ହୋଇ ଜେଲ୍ ଯାଆନ୍ତୁ। ବନ୍ଦିତା,
ନିଶ୍ଚିତ ଭାବରେ ଏବଂ ରୀମାରାଣୀ ତଥା ତାଙ୍କର ପରିବାର ଲୋକେ, ତାଙ୍କ ବାପା ମଧ୍ୟ ବିଶେଷ ଆଶା ରଖିଛନ୍ତି ପୋଲିସ ଉପରେ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ, କ୍ରାଇମବ୍ରାଞ୍ଚ ଉପରେ, ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଖୁବ୍ ଜଲ୍ଦି ଅଭିଯୁକ୍ତ ସେମାନଙ୍କ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ସେମାନଙ୍କର ବିଶ୍ୱାସ ରହିଛି, ଯେହେତୁ ପୂର୍ବରୁ ପୋଲିସ ଏ ଘଟଣାର ତଦନ୍ତ କରୁଥିଲା ଏବଂ ବଲାଙ୍ଗୀର ପୋଲିସ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଘଟଣାର କିଛି ଦିନ ପରେ କରିଥିଲା ଏବଂ ଯାହାକୁ ନେଇକି ସେତେବେଳେ SP ସୂଚନା ଦେଇଥିଲେ କେ ଶୁଭମଣି ଯେ ଲଭ୍ ଆଙ୍ଗେଲ ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସେମିତି କୌଣସି ସୂଚନା ଆସିଲାନି। କିନ୍ତୁ ପରିବାର ଲୋକେ ପ୍ରେମ ସମ୍ପର୍କ ଜନିତ ଘଟଣାକୁ ନେଇକି ଏ ଘଟଣା ଘଟିଛି ତାକୁ ଆରମ୍ଭରୁ ଅସ୍ୱୀକାର କରୁଥିଲେ, ଆଜି ମଧ୍ୟ ଅସ୍ୱୀକାର କରୁଛନ୍ତି। କିଛି ଆଉ କିଛି କାରଣ ଥାଇପାରେ ବୋଲି କହୁଛନ୍ତି, କିନ୍ତୁ ସେ କାରଣ କ'ଣ ସେ ବିଷୟରେ ସେମାନେ ଅଜ୍ଞ ଅଛନ୍ତି ବୋଲି କହୁଛନ୍ତି। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଭେଟ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ତାପରେ ଏମାନଙ୍କ ମଧ୍ୟରେ ଆଶା ସଞ୍ଚରିତ ହୋଇଛି ଯେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଯେଉଁ ହେଉଛି ତାହା ଏକ ନିର୍ଯାସରେ ପହଞ୍ଚିବ ଏବଂ ଯେଉଁମାନେ ବି ଏ ଘଟଣା ପଛରେ ଅଛନ୍ତି ସେମାନେ।
ବିଲକୁଲ, କାରଣ ଯାହା ହୋଇଥାଉ ନା କାହିଁକି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଭରସା ଅଛି ରୀମାରାଣୀ ଏବଂ ତାଙ୍କ ପରିବାର ଲୋକଙ୍କର। ଆଜି 2ଟା ପରେ ରୀମାଙ୍କର ଡିସଚାର୍ଜ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହସ୍ତଗତ ହେଉଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖଲିକୋଟ ସରକାରୀ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ। ସିନିୟର ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ ଆଣିଛନ୍ତି ଜୁନିୟର ଛାତ୍ର। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅଭଦ୍ର ଟିପ୍ପଣୀ ଦେଉଥିବା ଅଭିଯୋଗ ହୋଇଛି। ଏପରିକି କଲେଜର ପେଣ୍ଟିଂ ଲେକ୍ଚରର ସିନିୟରକୁ ସମର୍ଥନ କରି ଜୁନିୟର ଛାତ୍ରଛାତ୍ରୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ସଂସ୍କୃତି ଭବନ ଆଗରେ ଧାରଣା ଦେଇଛନ୍ତି ଜୁନିୟର ଛାତ୍ର। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ସରକାରୀ ଚାରୁ ଓ କଳା ମହାବିଦ୍ୟାଳୟରେ ଆସିଛି ରାଗିଂ ଅଭିଯୋଗ। ଘଟିଛି ଖଲିକୋଟରେ। ପିଲାମାନେ ଆଣିଛନ୍ତି, ଜୁନିୟରମାନେ ଆଣିଛନ୍ତି ସିନିୟରମାନଙ୍କ ବିରୁଦ୍ଧରେ ଅଭିଯୋଗ। ଏପରିକି ସଙ୍ଗୀନ ଅଭିଯୋଗ ଆସିଛି ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଯେ ସେ ମଧ୍ୟ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଛନ୍ତି। ଆଉ ପିଲାମାନେ ସଂସ୍କୃତି ଭବନ ଆଗରେ ଧାରଣାରେ ବସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ଗତକାଲିଠୁ ମଧ୍ୟ ପ୍ରୋଟେଷ୍ଟ କରୁଥିଲେ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ମୋଟାମୋଟି ପ୍ରତିକ୍ରିୟା?
ସାର୍, ରେଗିଂରେ କହୁଥିଲେ କି ମୁହଁ ସିଗାରେଟ୍ ପିଇକିରି ମୁହଁରେ ଫୁକୁଥିଲେ, ମଦ ପିଇକି ଆସିକି ଆମକୁ ୱାଟର କଲର୍ ଚାଲ ବୋଲିକି ଝିକି ନେଉଥିଲେ। ଆଉ ଏକ୍ଜାମ୍ ରହୁଥିଲା, କିନ୍ତୁ ଏକ୍ଜାମ୍ରେ ସେଇଠି କାଲି ଏକ୍ଜାମ୍ ଅଛି, ଆଜି ଆମକୁ ୱାଟର କଲର୍ ରାତିରେ ବସେଇ ଦେଉଥିଲେ। ତାପରେ ସାର୍ ଆଉ ମଦ ପିଇକିରି ମାଡ଼ ମାରୁଥିଲେ। ସକାଳେ ଆମେ ଗୋଟେ ଘଣ୍ଟାଟେ ଶୋଇଥିବୁ, ଆଣିକି ପାଣି ଢାଳି ଦେଉଥିଲେ ସାର୍।
ଆଚ୍ଛା, ଆପଣଙ୍କୁ ମାଡ଼ ମରାଯାଇଛି?
ହଁ, ମୋତେ ମାଡ଼ ମାରିବା ସହିତ ମୋ ଗୋଡ଼ ବି ଚଟା ଯାଇଛି ସାର୍।
ଆଚ୍ଛା, ଇଏ ଯେତେବେଳେ 25 ତାରିଖର ଘଟଣା, ଆପଣ ଏନେ କେଉଁଠି ଅଭିଯୋଗ କରିଛନ୍ତି?
ଏଇଠି ଆମେ ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦେଲୁ। ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦେଲା ବାଦ ବି ସାର୍ କିଛି ଆକ୍ସନ୍ ନେଲେ ନାହିଁ। ତାପରେ କହିଲେ ଆଉ ସୁପରିଟେଣ୍ଡେଣ୍ଟ କହିଲେ ମୋ ସିଗ୍ନେଚର ବିନା ପରମିସନରେ ତୁମେ ପ୍ରିନ୍ସିପାଲ ପାଖରେ ଯାଇପାରିବନି କହିଲେ। ଯେତେବେଳେ ପ୍ରିନ୍ସିପାଲ ବି ଆକ୍ସନ୍ ସେ ଆପ୍ଲିକେସନ୍ ଦେଲୁ, ମୋତେ କେଉଁ ଆପ୍ଲିକେସନ୍ ଦେଇଥିଲ ବୋଲିକି ଆମକୁ ଗାଳି କଲେ।
ଆଚ୍ଛା, ଆପଣଙ୍କ କ୍ଷେତ୍ରରେ କ'ଣ ଘଟିଛି?
ଯାହା ବି ପ୍ରୋବ୍ଲେମ୍ ହେଉଛି କଲେଜରେ, ପ୍ରିନ୍ସିପାଲ୍ ଆଉ ସୁପରିଟେଣ୍ଡେଣ୍ଟ ତାକୁ ସର୍ଟ ଆଉଟ୍ ନ କରିକି ଆମ କ୍ୟାରିୟର ଉପରେ ନେଇ କଥା କହୁଛନ୍ତି ଯେ ତୁମ କ୍ୟାରିୟର ଖରାପ ହେବ, ତୁମ ମାର୍କିଂ ପ୍ରତି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତ ତୁମେ ଏ ମ୍ୟାଟରରୁ ଓହରିଯାଅ।
ଆଚ୍ଛା, ଯେତେବେଳେ ସିନିୟରମାନେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ, ଆପଣ ଯେତେବେଳେ ସୁପରିଟେଣ୍ଡେଣ୍ଟ ପାଖକୁ ଗଲେ, ସୁପରିଟେଣ୍ଡେଣ୍ଟ କ'ଣ କହିଲେ ଆପଣଙ୍କୁ?
ସୁପରିଟେଣ୍ଡେଣ୍ଟ ଖାଲି ଏତିକି କହିଲେ କି ତମେ ଏଇ କେସ୍ରୁ ଓହରିଯାଅ, ତମମାନେ ଯେହେତୁ ବିନା ପରମିସନରେ ମୁଭି ଦେଖିବା ପାଇଁ ଯାଇଥିଲ, ମୋଟିଭେସନାଲ୍ ମୁଭି, ସେଇଟା ତମ ପ୍ରୋବ୍ଲେମ୍। କିନ୍ତୁ ଆମେ ପରମିସନ୍ ନେଇଥିଲୁ ପ୍ରିଫେକ୍ଟଙ୍କଠୁ, ଫିର୍ ବି ସୁପରିଟେଣ୍ଡେଣ୍ଟ ବାର ବାର କହି ଆସୁଛନ୍ତି କି ତମମାନେ ପରମିସନ୍ ନେଇନଥିଲ। ପ୍ରିଫେକ୍ଟ ହେଉଛନ୍ତି ହଷ୍ଟେଲର ମୁଖ୍ୟ, ଯେହେତୁ ଆମେ ତାଙ୍କଠୁ ପରମିସନ୍ ନେଇକି ଯାଇଥିଲୁ। ଯେବେଠୁ ସୁପରିଟେଣ୍ଡେଣ୍ଟ ଏବଂ ପ୍ରିନ୍ସିପାଲ ଜଏନ୍ କରିଛନ୍ତି, ଆମ ହଷ୍ଟେଲର ସମସ୍ତ ସୁବିଧା ସୁଯୋଗ ଛଡ଼େଇ ନେଇଛନ୍ତି।
ସଂସ୍କୃତି ଭବନ ଗତକାଲି ଆସିଥିଲେ, ଗତକାଲି କାହା ପାଖରେ ଫେରା ଦେଇଥିଲେ?
ଏମିତିକି।
ଗତକାଲି ଆମେ ଏଇଠି ହିଁ ମ୍ୟାଡ଼ାମ୍ ପାଖରେ ଥିଲୁ। ମ୍ୟାଡ଼ାମ୍ କହିଲେ ଆଉ ଡାଇରେକ୍ଟର ସାର୍ ଆସିଲା ପରେ ଆମେ ସବୁ କଥାବାର୍ତ୍ତା ହେବୁ, ତାପରେ ତାଙ୍କ ଉପରେ ଆକ୍ସନ୍ ନେବୁ।
ମୋଟାମୋଟି ଘଟଣା ଗୋଟିଏ ସାଂଘାତିକ ଆଉ ସଙ୍ଗୀନ ଘଟଣା ମଧ୍ୟ, କାରଣ ଯେହେତୁ ଏମାନେ ସଂସ୍କୃତି ଭବନ ଆଗରେ ଧାରଣା ଦେଉଛନ୍ତି ଯେ ଏଥିରେ ସମ୍ପୃକ୍ତ ଅଛନ୍ତି କେବଳ ସିନିୟର ଷ୍ଟୁଡେଣ୍ଟମାନେ ନୁହଁ, କଲେଜର ମଧ୍ୟ ଯେଉଁମାନେ ଅଛନ୍ତି ହାୟର ଅଥରିଟି, ସେମାନେ ମଧ୍ୟ ଏମାନଙ୍କୁ ଧମକ ଦେଇଛନ୍ତି, ଏକ କ୍ୟାରିୟର ପ୍ରତି ବିପଦ ମଧ୍ୟ କହିଛନ୍ତି। ତେବେ ଦେଖାଯାଉ ଏହାପରେ ସଂସ୍କୃତି ବିଭାଗ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ,